ଆଗକୁ ଫିଲ୍ମ ଛବି ରାଣୀ ଆସିବାକୁ ଯାଉଛି, ଯେଉଁଥିରେ ଦର୍ଶକ ଗୋଟିଏ ସତ୍ୟ କାହାଣୀ ଦେଖିବାକୁ ପାଇବେ। ସିନେମାର ପୋଷ୍ଟରକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏଥର କାହାଣୀ କହିବ ସତ କାହାଣୀ। ଏମିତି କିଛି ସତ୍ୟ ଘଟଣାକୁ ନେଇ ଫିଲ୍ମ ଆସୁଛି ଛବି ରାଣୀ। ଏଥିରେ ଲିଡ୍ରେ ନଜର ଆସିବେ ଅଭିନେତା ଅମନ ଏବଂ ବଙ୍ଗୀୟ ଅଭିନେତ୍ରୀ ଚନ୍ଦ୍ରାଣୀ। ଏଥିସହ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ଅଭିନୟ ମଧ୍ୟ ରହିଛି ଫିଲ୍ମରେ। 80 ଦଶକରେ ଓଡ଼ିଶାରେ ଘଟିଥିବା ଗୋଟିଏ କାହାଣୀ, ଯାହା ସେ ସମୟରେ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା।
ଯେତେବେଳେ ସତ ଘଟଣା ଉପରେ ଷ୍ଟୋରି ଆସିଗଲା, ଶୁଣିଲି, ମୁଁ ନେଟ୍ରୁ ସର୍ଚ୍ଚ କଲି, ସବଜେକ୍ଟ ଶୁଣିଲି, ଏଇଟା ଏଇଟିଜ୍ର ଘଟଣା। ଏଇଟିଜ୍ରେ କଟକର ବିରିଡ଼ି ଯେଉଁ ଥିଲା ବ୍ଲକ୍, ସେଇଟା ଗୋଟେ ବୋଧେ ଇଣ୍ଡିଆର ସବୁଠୁ ଭୟଙ୍କର ଘଟଣା ଘଟିଥିଲା, ଯେଉଁଟାକି ସେଇ ଟାଇମ୍ରେ ଓଡ଼ିଶାକୁ ଦୋହଲେଇ ଦେଇଥିଲା।
ସିନେମା ପାଇଁ ସେହି ସମୟର ଲୁକ୍ ଏବଂ ଲୋକେସନକୁ ମଧ୍ୟ ସ୍ଥାନ ଦିଆଯାଇଛି। ଯେମିତିକି ଅଭିନେତା ଅମନ ମଧ୍ୟ ବିନା ନିଶ ଦାଢ଼ି ଏବଂ ଶାନ୍ତଶିଷ୍ଟ ସାଧାରଣ ଯୁବକର ଜୀବନ ବଞ୍ଚିବାକୁ ପଡ଼ିଛି ଏହି ସିନେମାରେ। କାହାଣୀ ଯେତିକି ନିନ୍ଦନୀୟ, ସେତିକି ଜଘନ୍ୟ ମଧ୍ୟ ରହିଥିଲା। ଓଡ଼ିଶା ଭଳି ରାଜ୍ୟରେ ଗୋଟିଏ ନିରୀହ ନାରୀ ପ୍ରତି ହୋଇଥିବା ଗ୍ୟାଙ୍ଗରେପ୍, ଗର୍ଭବତୀ ଅବସ୍ଥାରେ ଥିବା ସେହି ନାରୀର ଦୁଃଖ କାହାଣୀ ପଛରେ ଥିବା ଲୋମ ଟାଙ୍କୁରା ଛବି ଦେଖିବାକୁ ମିଳିବ ଏହି ଚଳଚ୍ଚିତ୍ରରେ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବବି ଇସଲାମ।
ନାଁଟି ଦିଆହେଇଛି ଛବିରାଣୀ, ଯେହେତୁ ଏ ଛବିରାଣୀର କେସ୍ ବିଗତ 35 ବର୍ଷ ତଳର କେସ୍, କିନ୍ତୁ ସେ ଛବିରାଣୀ ଆଉ ଆଜିକା ଛବିରାଣୀ, ଆଜି ଆମର ଖାଲି ଆମ ଓଡ଼ିଶା ରାଜ୍ୟ କଥା ନୁହେଁ, ପ୍ରତ୍ୟେକ ରାଜ୍ୟରେ ଏଇ ଛବିରାଣୀ ଏମିତି ଗୋଟେ ଗୋଟେ ହେଉଛି, ଏମିତି ଘଟଣା ଘଟୁଛି। ତ ସେଇ ଘଟଣାକୁ ନେଇକି ଆମେ ଆଗକୁ ଯାଉଛୁ। ଆଉ ଇଏ କମ୍ପ୍ଲିଟଲି ଏକ ମନୋରଞ୍ଜନ ଧର୍ମୀ ସିନେମା ସହିତ ଆପଣଙ୍କୁ ସୋସିଆଲ ମେସେଜ ଦେବ।
ତେବେ ସିନେମା ଛବିରାଣୀ ଥିଲା ସେ ସମୟର ସତ୍ୟ କାହାଣୀ। ଆଉ ଆଜିକାଲି ମଧ୍ୟ ହେଉଥିବା ଏମିତି ନାରୀ ପ୍ରତି ଦୁଷ୍କର୍ମ ଉପରେ କେବେ ରୋକ ଲାଗିବ, କେବେ ପରିବର୍ତ୍ତନ ହେବ ଏଭଳି ଅମାନୁଷିକ ମଣିଷମାନଙ୍କ ମାନସିକତା? ବୋଧେ ହୁଏ ଛବିରାଣୀ ସିନେମାରେ ଥିବା ଏମିତି ହିଁ କିଛି ପ୍ରଶ୍ନର ଉତ୍ତର ସଚେତନତା ସୃଷ୍ଟି କରିବ ସମସ୍ତଙ୍କ ମନରେ। ଖୁବ୍ ଶୀଘ୍ର ପର୍ଦ୍ଦା ଉପରକୁ ଆସିବାକୁ ଯାଉଛି ଫିଲ୍ମ ଛବିରାଣୀ।